ଅଦିନିଆ ବର୍ଷାରେ ଚାଷୀ ବେହାଲ ହୋଇଛି। ବିଲରେ ଜମି ହୋଇ ରହିଥିବା ପାଣିରେ ବତୁରି ଯାଇଛି ବର୍ଷକର ପରିଶ୍ରମ। ଆଉ ଉଜୁଡ଼ା କ୍ଷେତରୁ ଛାଣି ବାକି ଫସଲକୁ ଛାଣୁଛି ଚାଷୀ। ବର୍ଷକର ପରିଶ୍ରମ ଧୋଇ ହୋଇଯିବା ପରେ ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଶହ ଶହ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି।
ଧାନ ତ ପୁରା ଯାଇଛି ସବୁ, ଆଉ ହେବନି ସିଏ, ଆଉ କାଟି ହେବନି ନା, ସବୁ ପାଣିରେ ବୁଡ଼ିକିରି ଅଛି, ଆଉ କେମିତି ଛାନିବୁ? ଛାନିବୁ, ଏଇ ଛାନିକିରି ପୁଳା ପୁଳା କାଟୁଛୁ, ସେ ଯାହା ହେଉଛି ସବୁ ଗଜା ହେଇଗଲାଣି, ଆଉ କ'ଣ କରିବୁ? ହଁ ଆଜ୍ଞା, 2 ଏକର ଖଣ୍ଡେ କରିଛି ଏଠି, ଆର ସମସ୍ତଙ୍କର ପଡ଼ିଛି ଆଜ୍ଞା। ମୋର ଏକ 2 ଏକର ଖଣ୍ଡେ ବିଲ ସବୁ ପୁରା ଟୋଟାଲ ଗହଣି ଧାନ ବି ପାଇବିନି। ବିଲ କତିକି ଯିବାକୁ କାନ୍ଦ ଲାଗୁଛି, ଦେଖିବୁ କ'ଣ, କାଟିବୁ କ'ଣ, ଉଠେଇବୁ କ'ଣ, ଆମେ ଯିବାକୁ କାନ୍ଦ ଲାଗୁଛି। ଆମେ ଆଶା ରଖିଛୁ କ'ଣ, ଆମେ ଧୋଇ ନେଲା, ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ଗରିବ ଲୋକ ଟିକେ ଉଠି ଯାଆନ୍ତୁ କି କ'ଣ କରନ୍ତୁ, ଇଏ ଟିକେ ସାହାଯ୍ୟ ତ କହିବା କଥା, ଆଉ କ'ଣ।
ଏବେ ଧାନ ଆଜ୍ଞା ଆମେ ତ ସେମିତି ପାଇଁ ହେବନି, ଧାନ ନାହିଁ। ଭଲ ଧାନ ଥିଲେ ଆମେ ବହୁତ ଧାନ ପାଇଥାନ୍ତୁ, ଯାହାହେଲେ 40-50 ବସ୍ତା। ଯେଉଁ ବିଲକୁ ଦେଖିକି ଲୋକମାନଙ୍କୁ ଚାଷୀକି ଦେଖିକି ଯେଉଁମାନେ ଭାଗ ବକରା କରିଛନ୍ତି ସେମାନେ ବି 40-50 ବସ୍ତା ଧାନ ଉପରେ କାଟନ୍ତି। ଏ ବର୍ଷ ଧାନ 10-15 ବସ୍ତା ଧାନ ହେବା ବହୁ କଷ୍ଟ ଆଜ୍ଞା।